13 ଦଫା ଦାବି ନେଇ ଗୁଣୁପୁରରେ ଗର୍ଜିଲେ ଆଶା କର୍ମୀ ସଂଘ। ରାୟଗଡ଼ା ଜିଲ୍ଲା ଗୁଣୁପୁରଠାରେ ଆଶା କର୍ମଚାରୀ ସଂଘ ପକ୍ଷରୁ ଗର୍ଜନ। 13 ଦଫା ଦାବି ନେଇ ଗୁଣୁପୁର ଉପଖଣ୍ଡର ବିଭିନ୍ନ ବ୍ଲକରେ କାର୍ଯ୍ୟରତ ଆଶା କର୍ମଚାରୀମାନେ ଆଜି ସ୍ଥାନୀୟ ଜଗନ୍ନାଥ ମନ୍ଦିରରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ଗୁଣୁପୁର ଉପଖଣ୍ଡ ଚିକିତ୍ସାଳୟରେ ପହଞ୍ଚିଥିଲେ। ପ୍ରତି କାର୍ଯ୍ୟରେ ରାଜ୍ୟ ସରକାର ଆଶାକର୍ମୀମାନଙ୍କୁ ନିୟୋଜିତ କରୁଥିବା ବେଳେ ସେହି ଅନୁସାରେ ପାରିଶ୍ରମିକ ବ୍ୟବସ୍ଥା ଗ୍ରହଣ କରୁନାହାନ୍ତି। ଗୁଣୁପୁର ଉପଖଣ୍ଡ ଚିକିତ୍ସାଳୟରେ ଶିଶୁ ଡାକ୍ତରଙ୍କୁ ନିଯୁକ୍ତି, ଆଶାକର୍ମୀଙ୍କୁ ଶୋଷଣ ବନ୍ଦ କରିବା, ସମସ୍ତ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଶା ଗୃହ ଓ ଶୌଚାଳୟର ବ୍ୟବସ୍ଥା, ଜନ୍ମ ମୃତ୍ୟୁ ପଞ୍ଜୀକରଣ ଓ ପ୍ରମାଣପତ୍ର ଠିକ୍ ସମୟରେ ପ୍ରଦାନ ବ୍ୟବସ୍ଥା ପ୍ରଭୃତି ଦାବି ନେଇ ଏକ ସ୍ମାରକପତ୍ର ଗୁଣୁପୁର ଉପଖଣ୍ଡ ଚିକିତ୍ସାଳୟର ପରିଚାଳକଙ୍କୁ ପ୍ରଦାନ କରାଯାଇଥିଲା। ତୁରନ୍ତ ସରକାର ଏସବୁ ଦାବି ନ ମାନିଲେ ଆଗାମୀ ଦିନରେ ରାଜ୍ୟ ରାସ୍ତା ଅବରୋଧ ଓ ଅନଶନ ପନ୍ଥା ଅବଲମ୍ବନ କରାଯିବ ବୋଲି ରାଜ୍ୟ ସଭାପତି ଅରୁଣ କୁମାର ଲେଙ୍କା ସୂଚନା ଦେଇଛନ୍ତି।
ମୁଁ ଭାରତୀୟ ମଜଦୁର ସଂଘର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା କନଷ୍ଟ୍ରକ୍ସନ ମଜଦୁର ସଂଘର ମୁଁ ଅଲ୍ ଇଣ୍ଡିଆ ସେକ୍ରେଟାରୀ ଓ ଆଶାମାନଙ୍କର ଲିଗାଲ ଆଡ଼ଭାଇଜର ଅଛି। ଆଜି ଆମେ 13 ଦଫା ଦାବି ନେଇ ଗୁଣୁପୁର ଉପଖଣ୍ଡରେ ସମସ୍ତ ବ୍ଲକର ଆଶାକର୍ମୀମାନେ ଏଠି ଘେରାଉ କରିଥିଲୁ। ରାଲି ମାଧ୍ୟମରେ ଆସି ଆମେ ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ଯେଉଁ ଦେଇଛୁ, ଆମର ଦାବି ଭିତରେ ପ୍ରଥମ ହେଉଛି ବ୍ଲକର ପ୍ରତି ଡାକ୍ତରଖାନାରେ ଜଣେ ଗାଇନିଂ ସ୍ପେଶିଆଲିଷ୍ଟ ଏବଂ ମୁଖ୍ୟ ଡାକ୍ତରଖାନାରେ ଜଣେ ଚାଇଲ୍ଡ ସ୍ପେଶିଆଲିଷ୍ଟ ରହିବା ଦରକାର। ଏହାପରେ ସୋସିଆଲ ସିକ୍ୟୁରିଟିରେ ଆମର ଯେଉଁ ସରକାର ସୁବିଧା ଦେଉଛି, ସମସ୍ତ ଆଶାମାନଙ୍କୁ ସୁବିଧା ଦେବା ଦରକାର। ସେମାନଙ୍କୁ ସୁରକ୍ଷା ମଧ୍ୟ ଦେବା ଦରକାର, ଯେଉଁଥିରେ କି ବହୁ ସମୟ ଆଶାମାନଙ୍କୁ କେହି କେହି ଗାଳି କରୁଛନ୍ତି, କେହି କେହି ମାରଧର କରିବା ପାଇଁ ଧମକ ଦେଉଛନ୍ତି ଏବଂ ଆଶା ଗୃହ ଗୋଟେ ନାହିଁ, ଯେଉଁଠିକି ଲାଟ୍ରିନ୍ ବସିବାର ସୁବିଧା ନାହିଁ। ରାତି ଅଧ ତିନି ପହର ସେମାନେ ପରିଶ୍ରମ କରୁଛନ୍ତି। ତାଙ୍କୁ ଲଗେଇକିରି ANM, nurse ଏବଂ ଡାକ୍ତରମାନେ ଯେଉଁ ରୋଗୀଙ୍କ ଠାରୁ ପଇସା ମାଗୁଛନ୍ତି, ଲାଞ୍ଚ, ସେଇଟାକୁ ବନ୍ଦ କରିବା ତୁରନ୍ତ ଦରକାର। ଆମର ଆଶାମାନଙ୍କର ଯେଉଁ ଗୁଡ଼ାରୀ ବ୍ଲକର ଅଧିକାରୀ, ଯିଏ ମେଡ଼ିକାଲ ଅଧିକାରୀ ଅଛନ୍ତି, ସେ ଦୀର୍ଘ ଦିନ ରହିବା ଫଳରେ ସେଠି କରପସନ୍ ବହୁତ ବଢ଼ିଯାଇଛି। ତେଣୁ ଗୁଡ଼ାରୀର ମୁଖ୍ୟ ଚିକିତ୍ସା ଅଧିକାରୀ ତଥା ବି ଦିଦି ଯିଏ ଅଛନ୍ତି, ତାଙ୍କୁ ବଦଳି କରିବା ପାଇଁ ଆମେ ଆଜି ଦାବି କରିଛୁ। ଆମର ଦାବି ଯଦି ପୂରଣ ନ ହୁଏ।
ଗୁଣୁପୁର କାହ୍ନୁଚରଣ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।